ହ୍ୟାଲୋ ଫ୍ରେଣ୍ଡସ୍, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
갑자기 내게 나타나준 너.
Sorry ass DJ.
난 아무 말도 할 수가 없었지. 첫눈에 반한다는 이야기가
ଆଜି ଆମେ ପଢ଼ିବା ଅନୁଶୀଳନୀ 3D। ଅନୁଶୀଳନୀ 3Dର 1 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ମୁଁ ଆଗରୁ କୋଶ୍ଚିନ୍ ସବୁ ଲେଖି ରଖିଛି, 1 ନମ୍ବର, 2 ନମ୍ବର କୋଶ୍ଚିନ୍ ଲେଖି ରଖିଛି। ଯେହେତୁ ଟିକେ ସମୟ କମିଯିବା ପାଇଁ, ସେଥିପାଇଁ ଯେହେତୁ ନ ଲେଖିଲେ ଟିକେ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ଲେଖି ରଖିଛି। ତ ଦେଖନ୍ତୁ, 1 ନମ୍ବର ଫାଷ୍ଟ ବିଟ୍ କ'ଣ ଦେଇଛି? 3 into dash equal 12x। 1 number first ବିଟ୍ର 3 into dash equal 12x। ଦେଖନ୍ତୁ, ଏଠି ଅଛି 12x। ଏଠି ଆମେ 3 ସହିତ କେତେ ଗୁଣିଲେ, 3 ସହିତ କେତେ ଗୁଣିଲେ ଏଠି 12x ହେବ? ଆମେ 3 ସହିତ ଯଦି ଆମେ 4x ଗୁଣିବା, 3 ସହିତ 4x ଗୁଣିଲେ 3 ଚଉ 12x, 12x ହେଲା। ତ ଏଠି ଆମ ଆନ୍ସର୍ 4x ହେବ। ସେକେଣ୍ଡ ବିଟ୍ ଦେଖନ୍ତୁ, ସେକେଣ୍ଡ ବିଟ୍ରେ ଦିଆହେଇଛି 2x into ଏଠି ଅଛି ସ୍ପେସ୍ ଇକ୍ୱାଲ୍ 12x square। ସେହିପରି ଏଠି 12x square ଅଛି, ତ ଏଠି ଆମେ 2x ସହିତ କେତେ ଗୁଣିଲେ ଏଠି 12x square ହେବ? ଏଠି 2x ଅଛି, ଏଠି ସ୍ପେସ୍ ଜାଗାରେ ଆମେ ଲେଖିବା 6x। 2 16 12 ଆଉ ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତ 12 ଏକ୍ସ ସ୍କୋୟାର ହେଲା। ତେଣୁ ଏଠି ଆମ ଆନ୍ସର୍ ହେବ 6x। ବୁଝିହେଲା? ତାପରେ ଥାର୍ଡ଼ ବିଟ୍ ଦେଖନ୍ତୁ, ଏଠି ଅଛି 4 into space equal minus 16x square। ତ ଏଠି ଆମେ 4 ସହିତ କେତେ ଗୁଣିଲେ ମାଇନସ୍ 16x square ହେବ? ଆମେ ଏଠି 4 ସହିତ ଯଦି ଆମେ ଏଠି ଗୁଣିବା, ମାଇନସ୍ 4x square ଗୁଣିବା, 4 ସହିତ ମାଇନସ୍ 4x square ଗୁଣିଲେ ଏଠି ମାଇନସ୍ 16x square ହେବ। ଦେଖନ୍ତୁ, 4 ଚଉ 16, plus minus minus x square। ଏଠି ଆମେ କେତେ ଗୁଣିବା? 4 ସହିତ ମାଇନସ୍ 4x square ଆମେ ଏଠି ଗୁଣିବା। ଏଠି ବୁଝିଗଲା? ଏ ସ୍ପେସ୍ ଜାଗାରେ ଆମେ ମାଇନସ୍ 4x square ଲେଖିବା। ସେହିପରି 1 ନମ୍ବର ଲାଷ୍ଟ ବିଟ୍ IV ଦେଇଛି minus 3x, minus 3x into space equal 15x square। ସେହିପରି ଏ ସ୍ପେସ୍ ଜାଗାରେ ଆମେ କେତେ ଲେଖିଲେ ଏଠି 15x square ହେବ? ତ ଏଠି ମାଇନସ୍ 3x ଅଛି, ଏଠି ଆମେ ଲେଖିବା ମାଇନସ୍ 5x। ଦେଖନ୍ତୁ, ମାଇନସ୍ ମାଇନସ୍ ଗୁଣିଲେ ଏଠି ପ୍ଲସ୍ ହେବ। 3 ପଞ୍ଚା 15, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ବୁଝିହେଲା? ତେଣୁ ଏଠି ଆମର ମାଇନସ୍ 5x answer. ତ 1 ନମ୍ବର କ୍ୱେଶ୍ଚନ୍ ବୁଝିହେଲା। ଏବେ ଆମେ ଦେଖିବା 2 ନମ୍ବରରେ। 2 ନମ୍ବର ଦେଇଛି ଭାଗଫଳ ସ୍ଥିର କର। ଦେଖନ୍ତୁ, ଏଠି 8x ହରଣ 4, ଏଟାକୁ ଆମେ କେମିତି ସମାଧାନ କରିବା? ଲେଖିବା ଏଠି 8x divide 4 ଲେଖିବା। ତ 4 ଦୁଣେ 4 ଦୁଣେ 8, ଏଠି ଏକ୍ସଟା ବସିବ। ତ 4 ସହିତ ଆମେ 2x ଗୁଣିଲେ 8x ହେବ। ତେଣୁ 4 ଦୁଣେ 8 ଆଉ ଏକ୍ସ ବସିଲା ଏଠି। 4 into 2x, 4 into 2x 8x। ତେଣୁ ଏଠି ଆମ ଆନ୍ସର୍ 2x ହେବ। ସେହିପରି ସେକେଣ୍ଡ ବିଟ୍ ଦେଇଛି 8x, 8x divide minus 4। ସେହିପରି କରିବା ଆମେ। ତ ମାଇନସ୍ 4 ଅଛି, ମାଇନସ୍ 4ରେ ଆମେ ମାଇନସ୍ 2 ଗୁଣିବା।
ମାଇନସ୍ 2x ଗୁଣିବା। ମାଇନସ୍ ମାଇନସ୍ ପ୍ଲସ୍, 4 ଦୁନେ 8 ଏକ୍ସ। ତେଣୁ ମାଇନସ୍ 4 ଆଉ ମାଇନସ୍ 2x ଗୁଣିଲେ ପ୍ଲସ୍ 8x ହେବ। ଏଇଟା ହେଉଛି ଆମର ଆନ୍ସର୍, ମାଇନସ୍ 2x ଆମର ଆନ୍ସର୍। ସେହିପରି ଅଛି ମାଇନସ୍ 8x ଅଛି, 8x Bai 4। ଦେଖନ୍ତୁ, ମାଇନସ୍ ଏଠି ଅଛି, ଏଇ ମାଇନସ୍ 8x Bai 4ରେ ଆମେ ଗୁଣିବା କେତେ ଏଠି? ତ ଏଠି ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଣେ 8x। ଏଠି ସେହିପରି ପ୍ଲସ୍ ମାଇନସ୍ ମାଇନସ୍ ଆଉ 4 ଦୁଣେ 8 ଆଉ ଏକ୍ସ। ତେଣୁ 4 ଇଣ୍ଟୁ ମାଇନସ୍ 2, ମାନେ 4 ଗୁଣନ ମାଇନସ୍ 2x ଗୁଣିଲେ ମାଇନସ୍ 8x ହେବ। ତାପରେ ଦେଖନ୍ତୁ, ଲାଷ୍ଟ ବିଟ୍ ଦେଇଛି ମାଇନସ୍ 8x divide minus 4। ତ ଏଠି ମାଇନସ୍ ହେବ। ତ ଏଠି କେମିତି ହେବ ନା ମାଇନସ୍ ଅଛି, ମାଇନସ୍ 4 ଇଣ୍ଟୁ 2x, minus plus minus, 4 ଦୁଣେ 8 ଆଉ ଏକ୍ସ ବସିଲା। ତେଣୁ ମାଇନସ୍ 4 ଆଉ 2xକୁ ଗୁଣିଲେ ମାଇନସ୍ 8x ହେବ। ଏଇଟା ହେଉଛି ଆମର ଆନ୍ସର୍। ଇଏ ଥିଲା 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍ର ସମାଧାନ। ବର୍ତ୍ତମାନ କରିବା ଏବେ ଆମେ 3 ନମ୍ବର କୋଶ୍ଚିନ୍ କରିବା। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ର ଆମେ ସମାଧାନ କେମିତି କରୁଛୁ। ତ 3 ନମ୍ବର କୋଶ୍ଚିନ୍ ହେଉଛି ଫାଷ୍ଟ ବିଟ୍ର 21 ଏକ୍ସ ସ୍କୋୟାର ହରଣ 3, 21 ଏକ୍ସ ସ୍କୋୟାର ବାଇ ଆମେ 3 ଲେଖିପାରିବା। ଏଟାକୁ ଆମେ କାଟିବା, 3 3 ସହିତ କେତେ ଗୁଣିଲେ 21 ଏକ୍ସ ସ୍କୋୟାର ହେବ? 3 ସହିତ ଆମେ 7 ଏକ୍ସ ସ୍କୋୟାର ଗୁଣିଲେ 21 ସ୍କୋୟାର ହେବ। 3 1 3, 3 1 3 ଆଉ 3 7 ଏକ୍ସ ସ୍କୋୟାରକୁ ଗୁଣିଲେ 21 ସ୍କୋୟାର ହେବ। ତ ଆମ ଆନ୍ସର୍ ହେଉଛି 7 ଏକ୍ସ ସ୍କୋୟାର। ବୁଝିହେଲା? ତାପରେ ଦେଖନ୍ତୁ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ହେଉଛି କ'ଣ? ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ, 21 ଏକ୍ସ ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ତ ଆମେ ଲେଖିବା 21 ଏକ୍ସ ସ୍କୋୟାର ବାଇ 3 ଏକ୍ସ। ତ ଆମର ଏଠି 3 ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 21 ଏକ୍ସ ସ୍କୋୟାର ହେବ? ତ ପ୍ଲସ୍ ମାଇନସ୍ ମାଇନସ୍, ଆଉ ଏଠି 3 ଏକ୍ସ ସହ 7 ଏକ୍ସ ଗୁଣିଲେ 21 ଏକ୍ସ ସ୍କୋୟାର ହେବ। ତ ପ୍ଲସ୍ 3 ଏକ୍ସ ସହିତ ମାଇନସ୍ 7 ଏକ୍ସକୁ ଗୁଣିଲେ ମାଇନସ୍ 21 ଏକ୍ସ ସ୍କୋୟାର ହେବ। ତ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖନ୍ତୁ 3 ନମ୍ବରର ଥାର୍ଡ଼ ବିଟ୍। 3 ନମ୍ବର ଥାର୍ଡ଼ ବିଟ୍ ଦେଇଛି 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7 ଏକ୍ସ। ଏକୁ ଆମେ ଲେଖିପାରିବା 21 x square by minus 7 x ଲେଖିପାରିବା। ଦେଖନ୍ତୁ, ମାଇନସ୍ ଅଛି 7 ଏକ୍ସ, ତ ଏଠି ଆମେ କେତେ ଗୁଣିଲେ ଏଠି 21 ଏକ୍ସ ସ୍କୋୟାର କ୍ୟାନସଲ୍ ଆଉଟ୍ ହେବ? ତ ଏଠି ଆମେ ଗୁଣିବା minus 3 x, minus minus plus, ଆଉ 7 ଏକ୍ସ 3 ଏକ୍ସ ଗୁଣିଲେ 21 ଏକ୍ସ ସ୍କୋୟାର ହେବ। ତ ଆମର ଆନ୍ସର୍ ଆସୁଛି ମାଇନସ୍ 3 ଏକ୍ସ। ତାପରେ ଦେଖନ୍ତୁ 3 ନମ୍ବରର ଆଇଭି, 3 ନମ୍ବର ଆଇଭି 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ଏଟାକୁ ଆମେ ଲେଖିବା 21 x square by 3 x square ଲେଖିପାରିବା। କୁ ଆମେ କାଟିଲେ 3 ଏକ୍ସ ସ୍କୋୟାର ସହ କେତେ ଗୁଣିଲେ 21 ସ୍କୋୟାର ହେବ? 3 ଏକ୍ସ ସ୍କୋୟାର ସହ ଆମେ 7 ଗୁଣିଲେ 21 ସ୍କୋୟାର ହେବ।
ଆମ ଆନ୍ସର୍ ହେଉଛି 7। ତାପରେ ଦେଖନ୍ତୁ, ସେ 3 ନମ୍ବରର ଲାଷ୍ଟ ବିଟ୍ ହେଉଛି ଭି। 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ଏକୁ ଆମେ ଲେଖିପାରିବା 21 x square by minus 3 x square। ତ 21 ଏକ୍ସ ସ୍କୋୟାର ସହ ମାଇନସ୍ 3 ଏକ୍ସ ସ୍କୋୟାର ସହ କେତେ ଗୁଣିଲେ 21 ଏକ୍ସ ସ୍କୋୟାର ହେବ? ତ ଏଠି ଆମେ ଲେଖିପାରିବା ମାଇନସ୍ 7। ତ ମାଇନସ୍ 3 ଏକ୍ସ ସ୍କୋୟାର ସହ ମାଇନସ୍ 7କୁ ଆମେ ଗୁଣିଲେ, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍, ଆଉ 3 ଏକ୍ସ ସ୍କୋୟାର ସହ ଆମେ 7 ଗୁଣିଲେ 21 ଏକ୍ସ ସ୍କୋୟାର ହେବ। ତା ଆନ୍ସର୍ ହେଉଛି ମାଇନସ୍ 7। ବୁଝିହେଲା? ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା। 4 ନମ୍ବର କ୍ୱେଶ୍ଚନ୍ ର ଫାଷ୍ଟ, 4 ନମ୍ବର କ୍ୱେଶ୍ଚନ୍ର ଫାଷ୍ଟ ବିଟ୍ ହେଉଛି 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5। ଏତିକି ରହିଛି, 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5। ଏକୁ ଆମେ ଲେଖିପାରିବା 15 x square plus 10 whole divide 5। ଏକୁ ମଧ୍ୟ ଲେଖିପାରିବା, ଦେଖନ୍ତୁ, 15 x square by 5 plus 10 by 5 ହେବ କି ନାହିଁ? 15 ଏକ୍ସ ସ୍କୋୟାର ଅଛି, ଆମେ 15 ସ୍କୋୟାର ଲେଖିଲେ। ଏଠି ଦେଖନ୍ତୁ, 15 ସ୍କୋୟାର ପ୍ଲସ୍ 10 ବାଇ 5। ତ ଯେଉଁ 5 ଅଛି, ଏ ହୋଲ୍ ଅଛି ନା ଟୋଟାଲ୍ ଉପରେ ଆମେ 5କୁ ନେଇଛୁ, ହର ଆକାର 5 ନେଇଛୁ ଟୋଟାଲକୁ। ଯଦି ଆମେ ଏ ଟୋଟାଲଟାକୁ ଆମେ ଖୋଲିଦେବା, ଭାଙ୍ଗିଦେଲେ କ'ଣ ହେବ? ତ 15 x square by 5 plus ଅଛି, ପ୍ଲସ୍ ବସିବ, ଆଉ 10 ବାଇ 5। ପୁଣି ୟାକୁ ଯଦି ଆମେ ଚାହିଁବା, ଏ ଯେଉଁ ହର ଦୁଇଟା 5 ଅଛି, ଏ ହର ଦୁଇଟା ଲସାଗୁ କାଢ଼ିକି ଯଦି ଆମେ ଏମିତି ବି କରିପାରିବା। ହର ଦୁଇଟା ଲସାଗୁ କାଢ଼ିଲେ ହର ଦୁଇଟା ଲସାଗୁ 5 ହେବ। 5 ହେଲେ ସେହିପରି ହେଇଯିବ 15 x square plus 10 by 5। ତେଣୁ ଆମେ ୟାକୁ ଭାଙ୍ଗିକି ଏମିତି ବି କରିପାରିବା, ଆଉ ୟାକୁ ବି ଆମେ ହର କାଢ଼ିକି ହର ଲସାଗୁ ନେଇକି ଆମେ ଏମିତି ବି କରିପାରିବା। ତେଣୁ ଏଟାକୁ ଆମେ ପ୍ରଥମେ ଭାଙ୍ଗିଦେବା। ଭାଙ୍ଗିଲା ପରେ କାଟିବା ପାଇଁ ଆମକୁ ସୁବିଧା ହେବ, ସେଥିପାଇଁ ଆମେ ଭାଙ୍ଗୁଛେ। ଦେଖ, ଏଠି ଆମେ କ'ଣ କରିବା? 5 ସହ କେତେ ଗୁଣିଲେ 15 ସ୍କୋୟାର ହେବ? 5 ସହ ଆମେ ଯଦି 3 ଏକ୍ସ ସ୍କୋୟାର ଗୁଣିବା, ତ 15 ଏକ୍ସ ସ୍କୋୟାର ହେବ। ସେହିପରି 5 ସହ କେତେ ଗୁଣିଲେ 10 ହେବ? 5 ଦୁଣେ 10 ଆଉ 5 ଏକେ 5। ତେଣୁ ଆମର ଆନ୍ସର୍ ଆସୁଛି 3 ଏକ୍ସ ସ୍କୋୟାର ପ୍ଲସ୍ 2। ଆମ ଆନ୍ସର୍ ଆସିବ 3 ଏକ୍ସ ସ୍କୋୟାର ପ୍ଲସ୍ 2। ବୁଝିହେଲା? ତାପରେ ଦେଖନ୍ତୁ, ସେକେଣ୍ଡ ବିଟ୍ରେ ଦେଇଛି 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4, ଏମିତି ଅଛି। ଏକୁ ଆମେ କ'ଣ କରିବା? 16 ଏକ୍ସ ସ୍କୋୟାର ମାଇନସ୍ 12 ହୋଲ୍ ଡିଭାଇଡ଼ କେତେ ଲେଖିବା? 4। ତ ଏଇଟା ସେହିପରି କରିବା ଆମେ ଏକୁ। ଦେଖନ୍ତୁ, ଲେଖିବା 16 ଏକ୍ସ ସ୍କୋୟାର ବାଇ 4। ଏଇଟାକୁ ଆମେ ଖୋଲିଦେଲୁ ଯେହେତୁ 16 x square by 4 minus 12 by 4। ଦେଖନ୍ତୁ, 16 ଏକ୍ସ ସ୍କୋୟାର ଅଛି, ଏଠି 4 ଅଛି, 16 ଏକ୍ସ ସ୍କୋୟାର ବାଇ 4 ଅଛି। ଏ 4 ଆମେ କେତେ ଗୁଣିଲେ 16 ଏକ୍ସ ସ୍କୋୟାର ହେବ? ତ 4 ସହିତ 4 ଏକ୍ସ ସ୍କୋୟାର ଗୁଣିଲେ 16 ଏକ୍ସ ସ୍କୋୟାର କ୍ୟାନସଲ୍ ହେବ, ଆଉ 4 ଏକ 4। ଏ 4 ସହିତ ଆମେ 3 ଗୁଣିଲେ 12 ହେବ, ଆଉ 4 ଏକ 4। ତ ଆମ ଆନ୍ସର୍ କେତେ ଆସୁଛି? 4 x square, 4 x square minus ଅଛି, ମାଇନସ୍ ଅଛି, ମାଇନସ୍ ବସିବ 3। ବୁଝିଗଲା? ତାପରେ ଦେଖନ୍ତୁ, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ଦେଇଛି 24 x square minus 8 x plus 12। 24 x square plus 24 x square minus 8 x plus 12 ହରଣ 4। ପୁରା ଲେଖିବା ଆମେ 24 x square minus 8 x plus 12 whole divide by 4। ଏମିତି ଲେଖିବା କି ନାହିଁ? 24 ଏକ୍ସ ସ୍କୋୟାର ସହିତ ଏଟା ହରିକି ଅଛି 4, ସେଥିପାଇଁ ଆମେ ଟୋଟାଲ୍ ସହ 4କୁ ହରିଲେ। ଏବେ ପୁଣି ଆମେ ଭାଙ୍ଗି ଦେବା, ଅଲଗା ଅଲଗା କରି କରିବା, ଯେହେତୁ ଆମକୁ ଭାଗ କରିବା ପାଇଁ ସୁବିଧା ହେବ। 24 ଏକ୍ସ ସ୍କୋୟାର ଲେଖିବା, ତାର ବାଇ 4, ତାର ମାଇନସ୍ 8 x by 4 plus 12 by 4 ବି ହେବ, କାହିଁକିନା ଏଇଟା 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12 ଅଛି, ହୋଲ୍ ଡିଭାଇଡ଼ ବାଇ 4 ଅଛି। ତେଣୁ ଆମେ ସବୁଥିରେ ଆମେ ହର କେତେ ନେବା? 4 ହିଁ ନେବା। ଏ ତିନିଟା 4କୁ ଆମେ ଯଦି ହରକାର ନେଇକି ଲସାଗୁ ନେବା ଯେହେତୁ ନେଲେ ଆମର ଏମିତି ହିଁ ବାହାରିବ, ହର ଆମର 4 ବାହାରିବ ଆଉ 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12 ହିଁ ହେବ। ତେଣୁ ଏହାକୁ ଆମେ ଭାଙ୍ଗିଦେଲେ, ଭାଙ୍ଗିଲେ ଏମିତି ହିଁ ବାହାରିଲା। ଏବେ ଦେଖନ୍ତୁ ଏହାକୁ କେମିତି କାଟୁଛି। କାଟିଲେ କ'ଣ ହେବ ନା 4 ସହିତ ଆମେ କେତେ ଗୁଣିଲେ 24 ଏକ୍ସ ସ୍କୋୟାର ହେବ? 400 ଆମେ ଯଦି 6 ଏକ୍ସ ସ୍କୋୟାର ଗୁଣିବା, 400 ଯଦି ଆମେ 6 ଏକ୍ସ ସ୍କୋୟାର ଗୁଣିଲେ, 4 ସହିତ 6 ଏକ୍ସ ସ୍କୋୟାର ଗୁଣିଲେ 24 ଏକ୍ସ ସ୍କୋୟାର ହେବ। ସେହିପରି 4 ସହିତ ଆମେ କେତେ ଗୁଣିଲେ 8 ଏକ୍ସ ହେବ? 4 ସହିତ ଆମେ 2 ଏକ୍ସ ଗୁଣିଲେ 8 ଏକ୍ସ ହେବ। 4 ସହିତ ଆମେ କେତେ ଗୁଣିଲେ 12 ହେବ? 4 ସହିତ ଆମେ 3 ଗୁଣିଲେ 12 ହେବ। ସେଇଟା ଆମେ ଲେଖିବା ଏଠି। ଦେଖନ୍ତୁ, 6 ଏକ୍ସ ବାହାରିଲା, 2 ଏକ୍ସ ବାହାରିଲା, 3 ବାହାରିଲା। ଏଠି 6 ଏକ୍ସ ଅଛି, 6 ଏକ୍ସ ଲେଖିବା। ତାପରେ ମାଇନସ୍ ଅଛି, ଏଠି ମାଇନସ୍ ଲେଖିବା। ତାପରେ ଦେଖନ୍ତୁ 2 ଏକ୍ସ ଅଛି, ଆମେ 2 ଏକ୍ସ ଲେଖିବା। ତାପରେ ଦେଖନ୍ତୁ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ତାପରେ 3 ଅଛି, 3 ଲେଖିବା। ଏଇଟା ହେଉଛି ଆମର ଆନ୍ସର୍। ଦେଖନ୍ତୁ, 6 ଏକ୍ସ ଅଛି, 6 ଲେଖିଛେ, ମାଇନସ୍ ଅଛି, ମାଇନସ୍ ଲେଖିଲେ, 2 ଏକ୍ସ 2 ଏକ୍ସ ରହିଲା, ପ୍ଲସ୍ ଅଛି ପ୍ଲସ୍, 3 ଅଛି 3 ଏକ୍ସ। ଏମିତି କାଟିଲା ପରେ ଏମିତି ଆମେ ଲେଖିପାରିବା। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖନ୍ତୁ ଆଇଭି କରିବା। ଆଇଭିରୁ କ'ଣ ଦେଇଛି ଯେ 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ, ଏଇଟା ଅଛି। ଏକୁ ଆମେ ଲେଖିବା 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହୋଲ୍ ଡିଭାଇଡ଼ ବାଇ 5 ଏକ୍ସ, ମାନେ ଟୋଟାଲ୍ ସହ 5 ଏକ୍ସଟା ହରିକି ଅଛି। ଏକୁ ଆମେ ଯେତେବେଳେ ଆମେ ହରିବା କେମିତି ନା ଅଲଗା ଅଲଗା କରି ହରିବା। 20 ଏକ୍ସ ସ୍କୋୟାର ବାଇ 5 ଏକ୍ସ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବା, ତ 15 ଏକ୍ସ ବାଇ 5 ଏକ୍ସ। ଠିକ୍ ଅଛି, ବୁଝିହେଲା? ଦେଖନ୍ତୁ, 5 ଏକ୍ସ ସହ ଆମେ କେତେ ଗୁଣିଲେ 20 ଏକ୍ସ ସ୍କୋୟାର ହେବ? 5 ଏକ୍ସ ଯଦି ଆମେ 4 ଏକ୍ସକୁ ଆମେ ଗୁଣିବା, 20 ଏକ୍ସ ସ୍କୋୟାର ହେବ। ସେହିପରି 5 ଏକ୍ସ ସହ ଆମେ କେତେ ଗୁଣିଲେ 15 ଏକ୍ସ ହେବ? 5 ଏକ୍ସ ସହ ଆମେ ଯଦି 3 ଗୁଣିବା, 15 ଏକ୍ସ ହେବ। 5 ଏକ୍ସ ସହ 3 ଗୁଣିଲେ 5 3 15 ଏକ୍ସ ହେବ। ଅର୍ଥାତ୍ ଆମର ଆନ୍ସର୍ ହେଉଛି 4 ଏକ୍ସ ପ୍ଲସ୍ ଅଛି, ପ୍ଲସ୍ ଲେଖିବା, 3। ବୁଝିହେଲା? ତାପରେ ଦେଖନ୍ତୁ ଭି, ଭି ହେଉଛି 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ। ଏକୁ ଆମେ ଲେଖିପାରିବା 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହୋଲ୍ ଡିଭାଇଡ଼ ବାଇ 4 ଏକ୍ସ। ଏଠି ଆମେ ଲେଖିପାରିବା 24 ଏକ୍ସ ସ୍କୋୟାରକୁ ଅଲଗା ଅଲଗା କରି ଲେଖିବା, 24 ଏକ୍ସ ସ୍କୋୟାର ବାଇ 4 ଏକ୍ସ ପ୍ଲସ୍ 20 ଏକ୍ସ ବାଇ 4 ଏକ୍ସ। ଦେଖନ୍ତୁ, 4 ଏକ୍ସ ସହ ଆମେ କେତେ ଗୁଣିଲେ, 4 ଏକ୍ସ ସହ ଆମେ କେତେ ଗୁଣିଲେ 24 ଏକ୍ସ ସ୍କୋୟାର ହେବ? 4 ଏକ୍ସ ସହ ଆମେ 6 ଏକ୍ସ ଗୁଣିଲେ, 4 ଏକ୍ସ ସହ ଆମେ ଯଦି 6 ଏକ୍ସ ଗୁଣିବା, 24 ଏକ୍ସ ସ୍କୋୟାର ହେବ। 4 16 24, ଆଉ ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏଟା ଆମେ ଆଗରୁ ପଢ଼ିଛୁ। 4 ଏକ୍ସ ସହ କେତେ ଗୁଣିଲେ 20 ଏକ୍ସ ହେବ? 4 ଏକ୍ସ ସହ ଆମେ ଯଦି 5 ଗୁଣିବା, 4 ଏକ୍ସ ଯଦି ଆମେ 5 ଗୁଣିବା, 4 ପଞ୍ଚା 20 ଏକ୍ସ। ତେଣୁ ଆମର ଆନ୍ସର୍ କେତେ ବାହାରୁଛି? 6 ଏକ୍ସ ଗୋଟେ ଆଉ ଗୋଟେ 5। ଦେଖନ୍ତୁ, ଏଠି ଲେଖିବା ଆମେ 6 ଏକ୍ସ, ତାପରେ ହେଉଛି ପ୍ଲସ୍, ପ୍ଲସ୍ ଲେଖିଲେ, ତାପରେ ହେଉଛି 5, 5 ଲେଖିବା। ଏଇଟା ହେଉଛି ଆମ ଆନ୍ସର୍। ଦେଖନ୍ତୁ, ଲାଷ୍ଟ 4 ନମ୍ବର ଭିଆଇ।
ଦିଆଯାଇଛି କ'ଣ ନା 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ। ଏଠି ଆମେ କ'ଣ କରିବା? 48 ଏକ୍ସ ସ୍କୋୟାର ଲେଖିବା minus 44 X whole divide by minus 4 X। ଦେଖନ୍ତୁ, 48 X square by minus 4 X minus 44 X by minus 4 X। ବୁଝିଗଲା? 48 X square minus 44 X ହରଣ ମାଇନସ୍ 4 ଏକ୍ସ ଥିଲା। ଏଠି ଆମେ କ'ଣ କଲେ? ଏତିକି ସହ ମାଇନସ୍ 4 ଏକ୍ସଟା ହରିଗଛି, ତେଣୁ ଆମେ ହରିଦେଲେ। ତ କ'ଣ ଭାଙ୍ଗିବା? ଭାଙ୍ଗିଲେ କ'ଣ ହେବ? 48 X square by minus 4 X, minus minus ଅଛି ଯେହେତୁ ମାଇନସ୍ ଲେଖିଲେ, ସେପରି 44 ଏକ୍ସ ବାଇ ମାଇନସ୍ 4 ଏକ୍ସ ହେବ। ଦେଖିଛି ଏଇଟା 44 ଏକ୍ସ ବାଇ ମାଇନସ୍ 4 ଏକ୍ସ। ଏବେ ଆମେ କାଟିବା। ଦେଖନ୍ତୁ ଯେ ମାଇନସ୍ 4 ଏକ୍ସ କେତେ ଗୁଣିଲେ 48 ଏକ୍ସ ସ୍କୋୟାର ହେବ? ଯଦି ଆମେ ଏଠି ମାଇନସ୍ 4 ଏକ୍ସ ଯଦି ମାଇନସ୍ 12 ଏକ୍ସ ଆମେ ଗୁଣିବା, ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, 4 12 ଚଉ 48, ଆଉ ଏକ୍ସ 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 ସ୍କୋୟାର, ତେଣୁ ଏଇଟା କଟିଯିବ। ତ ଆମର ଏଠି କେତେ ବାହାରିଲା? ମାଇନସ୍ 12 ଏକ୍ସ ଲେଖିବା। ଦେଖନ୍ତୁ, ମାଇନସ୍ 4 ଏକ୍ସ କେତେ ଗୁଣିଲେ 44 ଏକ୍ସ ହେବ? ଦେଖନ୍ତୁ, ଏଠି କେତେ ହେବ? ତାହେଲେ ଆମେ 4 ଏକ୍ସ କେତେ ଗୁଣିଲେ 44 ହେବ? ତ 400 ଆମେ ଯଦି ଗୁଣିବା, 11 ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍। ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, 4 ଏକ୍ସ ଯଦି ଆମେ 11 ଗୁଣିଲା, 11 ଚଉ 11 ଚଉ 44, ଆଉ ଏକ୍ସ ତ ଅଛି, ଏକ୍ସ ବସିବ। ତେଣୁ ଏଇଟା ବୁଝିଗଲା ଆରାମସେ। ଆଉ ଥରେ କହିଦେଉଛି, ଦେଖନ୍ତୁ, ଆଉ ଥରେ କହିଦେଉଛି। 48 X square by minus 4 X ଥିଲା, ତ 4 ଏକ୍ସ ମାଇନସ୍ 4 ଏକ୍ସ କେତେ ଗୁଣିଲେ 48 ଏକ୍ସ ସ୍କୋୟାର ହେବ? ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, ଆଉ 4 ଏକ୍ସ ଆମେ 12 ଏକ୍ସ ଗୁଣିଲେ, 4 ଏକ୍ସ ଆମେ 12 ଏକ୍ସକୁ ଗୁଣିଲେ 48 ଏକ୍ସ ସ୍କୋୟାର ହେବ। ଏଠି ସେମିତି ମାଇନସ୍ 4 ଏକ୍ସ ସହ ଆମେ ଯଦି ମାଇନସ୍ 11 ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍, 11 ଚଉ 44, ଆଉ ଏକ୍ସ ତ ଏକ୍ସ ବସିବ, ଗୁଣିକି ଅଛି ବସିବ, ଏଠି ମାଇନସ୍ ଅଛି। ଦେଖନ୍ତୁ, ଏଠି ଆମେ ଲେଖିବା ମାଇନସ୍ 12 ଏକ୍ସ, ମାଇନସ୍ 12 ଲେଖିବା, ତାପରେ ମାଇନସ୍ ଅଛି, ଏଠି ମାଇନସ୍ ବସିବ, ତ ଏଠି ମାଇନସ୍ 11, ମାଇନସ୍ 11। ଏକୁ ଆମେ ସମାଧାନ କରିବା। ମାଇନସ୍ 12 ମାଇନସ୍ ମାଇନସ୍ ପ୍ଲସ୍ 11, ଏଟା ହେଉଛି 12, ସରି, 12 ଏକ୍ସ, 12 ଏକ୍ସ ହେଉଛି ପ୍ଲସ୍ 11। ବୁଝିହେଲା? ମାଇନସ୍ 12 ଏକ୍ସ ମାଇନସ୍ ମାଇନସ୍ 11 ଥିଲା, 11 ଲେଖିଛୁ। ତାପରେ ଦେଖନ୍ତୁ, ମାଇନସ୍ 12 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 11 ହେଲା ଆମର ଆନ୍ସର୍। ଆଶା କରୁଛି ଆପଣମାନେ ନିଶ୍ଚିତ ଏ ଭିଡ଼ିଓରୁ କିଛି ଶିଖିପାରିଥିବେ। ଯଦି ଆପଣଙ୍କୁ କୌଣସି ବି କୋଶ୍ଚିନ୍ ଡାଉଟ୍ ରହୁଛି, କିଛି ବି ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।